ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 12 ଏପ୍ରିଲ ଶନିବାର। ଆସିଲା ପ୍ରଥମ ଖବର, ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତାକୁ ଆଉ 2% ବୃଦ୍ଧି କରିଛନ୍ତି ସରକାର। ଫଳରେ ମହଙ୍ଗା ଭତ୍ତା 53%ରୁ 55%କୁ ବଢ଼ିଛି। 2025 ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଏପ୍ରିଲ ମାସ ଦରମାରେ ନଗଦ ଆକାରରେ ଦିଆଯିବ। ସେହିପରି ପେନ୍ସନ ଭୋଗୀଙ୍କ ଟିଆଇରେ ମଧ୍ୟ 2% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବରେ ଏପ୍ରିଲ ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 8.5 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କୁ ପାଣି ଚିନ୍ତା, ରାଜ୍ୟରେ ବଢ଼ିଛି ଜଳ ସଙ୍କଟ। ଏଥିପାଇଁ ପୂର୍ବ ସରକାରଙ୍କୁ ଦାୟୀ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ। ମନ୍ତ୍ରୀ କହିଛନ୍ତି, 24 ବର୍ଷର ସରକାର ପାଣିକୁ ଗୁରୁତ୍ୱ ଦେଉନଥିଲେ। ରାଜ୍ୟରେ 5,20,000 ନଳକୂପ ଥିଲା। 21,300 ନଳକୂପ ଖୋଳିବାକୁ ନୂଆ ସରକାର ଅନୁମୋଦନ ଦେଇଥିବା ମନ୍ତ୍ରୀ କହିଛନ୍ତି। ଜଳ ସଙ୍କଟର ଅଭିଯୋଗକୁ ବିଭାଗ ଗୁରୁତ୍ୱ ଦେଉଛି। ଯେଉଁଠି ମଧ୍ୟ ଜନସାଧାରଣ ଅଭିଯୋଗ କରିବେ, ବିଭାଗ 7 ଦିନ ମଧ୍ୟରେ ତାର ସମାଧାନ କରିବ। ପରବର୍ତ୍ତୀ ଖବର, 1.5 ଲକ୍ଷ ଲୋକ ପାଇବେ ଘର। ଅନ୍ତୋଦୟ ଗୃହ ଯୋଜନା ନେଇ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ସେ କହିଛନ୍ତି, ଏହି ବର୍ଷ ଅନ୍ତୋଦୟ ଗୃହ ଯୋଜନାରେ 1,59,000 ଲୋକ ଘର ପାଇବେ। ଅନ୍ତୋଦୟ ଯୋଜନାରେ 59,093 ଜଣ ଭିନ୍ନକ୍ଷମ, ଅସହାୟ ଓ ବନ୍ୟା ବାତ୍ୟାରେ ଘର ଭାଙ୍ଗିଥିବା ବ୍ୟକ୍ତିଙ୍କୁ ବ୍ଲକ୍ସରେ ଘର ଦିଆଯାଇଛି। କିଛି ୱାର୍ଡ ଅର୍ଡରରେ ହୋଇଛି, ଆଉ କିଛି ବାକି ଅଛି, କିନ୍ତୁ ତାହା ଦେବୁ ବୋଲି ମନ୍ତ୍ରୀ କହିଛନ୍ତି। ଆହୁରି ଲକ୍ଷେ ହିତାଧିକାରୀଙ୍କ ତାଲିକା ଏହି ମାସ ଭିତରେ ସଂଗ୍ରହ ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯିବ। 2 ମାସ ମଧ୍ୟରେ ୱାର୍କ ଅର୍ଡର ଇସ୍ୟୁ ହେବ। ଗତଥର ଯେଉଁ ନିୟମରେ ଘର ଦିଆଯାଇଥିଲା, ସେହି ନିୟମରେ ଦିଆଯିବ। ଇନ୍ଦିରା ଆବାସ ପାଇଥିବା ଲୋକଙ୍କୁ ଚିହ୍ନଟ ନିର୍ଦ୍ଦେଶନାମା ଜାରି ହେବ। 1,59,000 ଅନ୍ତୋଦୟ ଗୃହ ଯୋଜନାରେ ଲୋକ ଘର ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସୁନା ଦରରେ ସର୍ବକାଳୀନ ରେକର୍ଡ, 95,000 ଡେଇଁଲା ମୂଲ୍ୟ। 24 କ୍ୟାରେଟ ସୁନା ଦର 2020 ଟଙ୍କା ବୃଦ୍ଧି ପାଇ 95,400 ଟଙ୍କା ହୋଇଛି। 22 କ୍ୟାରେଟ ସୁନା ମୂଲ୍ୟ 87,450 ଟଙ୍କା। ପୁଣି ଉପରମୁହାଁ ହେଉଛି ସୁନା ରେଟ୍। ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ଦର। 3 ଦିନରେ ମହଙ୍ଗା ହେଲାଣି 5,000ରୁ ଅଧିକ ଟଙ୍କା। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇଛି। କଟକରେ ଆୟୋଜିତ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ରାଜ୍ୟର ପ୍ରାୟ 3.5 କୋଟି ଲୋକଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା। ଦେଶର 29,000 ଉର୍ଦ୍ଧ୍ୱ ହସ୍ପିଟାଲରେ ମିଳିବ ମାଗଣା ଚିକିତ୍ସାର ସୁବିଧା। ଓଡ଼ିଶାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ତିନୋଟି ଯୋଜନାର ଲୋକାର୍ପଣ କରିଛନ୍ତି। ତିନୋଟି ଯୋଜନାରେ ରାଜ୍ୟର 1 କୋଟି 30 ଲକ୍ଷ ପରିବାର, 3.5 କୋଟି ଲୋକ ଯୋଡ଼ି ହେବେ। 70 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ସାମିଲ କରାଯାଉଛି। ରାଜ୍ୟରେ ଏମାନଙ୍କ ସଂଖ୍ୟା 23,13,000। ପ୍ରାୟ 17 ଲକ୍ଷ ଆୟୁଷ୍ମାନ ଏବଂ ଜିଜେଏୱାଇରେ ସାମିଲ ଥିବାରୁ ଆଉ 6 ଲକ୍ଷ ହିତାଧିକାରୀ ଏହି ଯୋଜନାରେ ଯୋଡ଼ି ହେବେ। ପ୍ରତି ପରିବାର ପିଛା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ପ୍ରତି ପରିବାର ପିଛା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ତେବେ ପରିବାରର ମହିଳା ହିତାଧିକାରୀଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସେବା ପ୍ରଦାନ କରାଯାଉଛି। ଗୋଟିଏ ପରିବାରରେ 70 ବର୍ଷରୁ ଅଧିକ ବୟସର ହିତାଧିକାରୀ ଥିଲେ ପରିବାର ପ୍ରତି ଚିକିତ୍ସା ଖର୍ଚ୍ଚ ସର୍ବାଧିକ 15 ଲକ୍ଷ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ବାରାଣାସୀରେ ମୋଦି 3000 କୋଟି ପ୍ରକଳ୍ପର କଲେ ଶିଳାନ୍ୟାସ। ବାରାଣାସୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରେ 3000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ସାଧାରଣ ସଭାକୁ ସମ୍ବୋଧିତ କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, କାଶୀ ଏକ ଉଜ୍ଜଳ ଭବିଷ୍ୟତ ସୃଷ୍ଟି କରିବା ପାଇଁ ପଦକ୍ଷେପ ନେଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କାଶୀର ପ୍ରତ୍ୟେକ ବାସିନ୍ଦାକୁ ଲାଭ ମିଳିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କାଶୀର ପ୍ରତ୍ୟେକ ବାସିନ୍ଦା ଏହି ଯୋଜନା ଗୁଡ଼ିକରୁ ଉପକୃତ ପାଇବେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କାଶୀର ପ୍ରତ୍ୟେକ ବାସିନ୍ଦା ଏହି ଯୋଜନା ଗୁଡ଼ିକର ଉପକୃତ ହେବେ। ଏଥିପାଇଁ କାଶୀ ଏବଂ ପୂର୍ବାଞ୍ଚଳକୁ ଅଭିନନ୍ଦନ ଜଣାଉଛି। ପରବର୍ତ୍ତୀ ଖବର, 49 ଟଙ୍କାରେ ଧର୍ମଶାଳା ପୁଅ ହେଲେ କୋଟିପତି। ଅନଲାଇନ୍ ଗେମ୍ କଲା କୋଟିପତି। ମାତ୍ର 49 ଟଙ୍କା ବିନିଯୋଗ କରି 3 କୋଟି ଟଙ୍କା ଜିତିଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅରଖପଦା ଗାଁର ଯୁବକ ଅନିଲ ତରାଇ। ଅନିଲଙ୍କ ବାପା ଜଣେ ମାଛ ବ୍ୟବସାୟୀ ହୋଇଥିବା ବେଳେ ଅନିଲ ଗାଁରେ ରହି ଚାଷ କାମ କରନ୍ତି। ସାଙ୍ଗ ପିଲା ଅନଲାଇନରେ ଗେମ୍ ଖେଳୁଥିବା ଦେଖି ଅନିଲ ମାତ୍ର 4 ଦିନ ତଳେ 11 ଜଣିଆ ଟିମ୍ କରି ମାଇ 11 ସର୍କଲ ଗେମ୍ ଆପ୍ରେ 49 ଟଙ୍କା ବିନିଯୋଗ କରିଥିଲେ। 4 ଦିନ ଗେମ୍ ଖେଳିବା ପରେ କୋଟିପତି ବନିଯାଇଥିଲେ। 3 କୋଟି ଟଙ୍କା ସହ ଏକ ଥାର ଗାଡ଼ି ଜିତିଥିବା ସୂଚନା ପାଇଥିଲେ। ରାତି 1 ବେଳକୁ ତାଙ୍କ ବ୍ୟାଙ୍କ ଖାତାକୁ 3 କୋଟି ଟଙ୍କା ଆସିଥିଲା। ଏ ଖବର ଜାଣିବା ପରେ ଅନିଲଙ୍କ ପରିବାର ଓ ଗାଁ ଲୋକଙ୍କ ମଧ୍ୟରେ ଖୁସିର ବାତାବରଣ ଦେଖାଦେଇଛି। କିଛି ଦିନ ପୂର୍ବରୁ କେନ୍ଦୁଝରର ରେଭେନ୍ସାପୁର ଗ୍ରାମର ଗୁରୁଚରଣ ଜାମୁଡା ରାତାରାତି କୋଟିପତି ହୋଇଥିଲେ। ମାଇ 11 ସର୍କଲରେ 49 ଟଙ୍କା ଖଟେଇ 3 କୋଟି ଟଙ୍କା ସାଙ୍ଗକୁ ଏକ ଥର ଗାଡ଼ି ଜିତିଛନ୍ତି। ପରବର୍ତ୍ତୀ ଖବର, ଇସ୍ରାଏଲ ସେନାରେ ବିଦ୍ରୋହ, ଗାଜା ଯୁଦ୍ଧକୁ ହଜାରେ ସୈନିକଙ୍କ ନାଁ, ଆକ୍ସନ ନେବେ ସରକାର। ଇସ୍ରାଏଲ ସେନା ଭିତରେ ବିଦ୍ରୋହ, ଗାଜାରେ ହମଲାକୁ ନା କରିଛନ୍ତି କିଛି ସୈନିକ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ନିଜର ରାଜନୈତିକ ଫାଇଦା ପାଇଁ ଏହି ଲଢ଼େଇ ଜାରି ରଖିଛନ୍ତି। ଏହାର ଅର୍ଥ ପଣବନ୍ଦୀକୁ ଫେରାଇ ଆଣିବା ନୁହେଁ।
ଏବେ ମଧ୍ୟ ଅନେକ ଇସ୍ରାଏଲ ହମାସ କବଳରେ ରହିଛନ୍ତି। ଗାଜାରେ ଯୁଦ୍ଧକୁ ବିରୋଧ କରି କିଛି ବାୟୁ ସୈନିକ ସରକାରଙ୍କୁ ଚିଠି ଲେଖିଥିଲେ। ତେବେ ଏମାନଙ୍କୁ ବିରୋଧ କରିବା, ସେବା ନିବୃତ୍ତ କରିବାକୁ ଦାବି କରିଛି ଇସ୍ରାଏଲ ସେନା। ତୁରନ୍ତ ଯବାନଙ୍କ ବିରୋଧରେ ଆକ୍ସନ ନେବାକୁ କୁହାଯାଇଛି। ଅନ୍ୟପଟେ ଇସ୍ରାଏଲ ସେନା ମଧ୍ୟରେ ମତଭେଦ ଗ୍ରହଣୀୟ ନୁହେଁ ବୋଲି ଜଣେ ସେନା ଅଧିକାରୀ କହିଛନ୍ତି। ବର୍ତ୍ତମାନ ଦେଶ ପାଇଁ ମିଳିମିଶି ଲଢ଼େଇ କରିବା ସମୟ। ଯୁଦ୍ଧ ଭିତରେ ଏହା ସ୍ୱୀକାର ଯୋଗ୍ୟ ନୁହେଁ। ଏହାଦ୍ୱାରା ଅନ୍ୟ ଯବାନମାନଙ୍କର ମନୋବଳ ଭାଙ୍ଗୁଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ସେୟାର ବଜାର ଶୁକ୍ରବାର ଜୋରଦାର କମବ୍ୟାକ୍ କରିଛି। ସେନ୍ସେକ୍ସ 1310 ପଏଣ୍ଟ ବୃଦ୍ଧି ପାଇ ବନ୍ଦ ହୋଇଛି। ସେହିପରି ନିଫ୍ଟି 22,850 ସ୍ତରରେ ବନ୍ଦ ହୋଇଛି। ଆମେରିକୀୟ ଟାରିଫ ଉପରେ 90 ଦିନ ଯାଏଁ ରୋକ ଲଗାଯିବା ଘୋଷଣା ପରେ ନିବେଶକଙ୍କ ମଧ୍ୟରେ ଜୋଶ ଦେଖିବାକୁ ମିଳିଛି। ବିଏସ୍ଇ ଇଣ୍ଡେକ୍ସ 1.84% ଓ ସ୍ମଲକ୍ୟାପ୍ ଇଣ୍ଡେକ୍ସ 3.04% ବଢ଼ି ବନ୍ଦ ହୋଇଛି। ସମସ୍ତ ସେକ୍ଟରାଲ ଇଣ୍ଡେକ୍ସ ସବୁଜ ସଂକେତରେ ବନ୍ଦ ହୋଇଛି। ସବୁଠାରୁ ଅଧିକ ବୃଦ୍ଧି ମୋଟେଲ ସେୟାରରେ ଦେଖିବାକୁ ମିଳିଛି। ଏହି ବୃଦ୍ଧି ଯୋଗୁଁ ନିବେଶକଙ୍କ ସମ୍ପତ୍ତି ଗୋଟିଏ ଦିନରେ ପ୍ରାୟ 7.72 ଲକ୍ଷ କୋଟି ଟଙ୍କା ବଢ଼ିଛି। ପରବର୍ତ୍ତୀ ଖବର, ବଦ୍ରି କେଦାରନାଥ ପାଇଁ ଆରମ୍ଭ ହେଲା ଅନଲାଇନ ବୁକିଂ। ଏପ୍ରିଲ 30ରୁ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ ମେ 4ରେ ଖୋଲିବ ବଦ୍ରିନାଥ, ସେହିପରି ମେ 2ରେ ଖୋଲିବ କେଦାରନାଥ। ଏହି ଦୁଇ ଧାମରେ ସ୍ୱତନ୍ତ୍ର ପୂଜା ଏବଂ ଅଭିଷେକ ପାଇଁ ଆଗୁଆ ବୁକିଂ ଆରମ୍ଭ ହୋଇଛି। ଏପ୍ରିଲ 10ରୁ ଏହି ବୁକିଂ ଆରମ୍ଭ ହୋଇଛି। ମନ୍ଦିର କମିଟିର ଅଫିସିଆଲ ୱେବସାଇଟ୍ରେ ପୂଜାର ଅନଲାଇନ ବୁକିଂ କରାଯାଉଛି। ତୀର୍ଥଯାତ୍ରୀମାନେ ଜୁନ୍ 30 ପର୍ଯ୍ୟନ୍ତ ମନ୍ଦିର କମିଟି ୱେବସାଇଟ୍ରୁ ଶ୍ରୀ ବଦ୍ରିନାଥ ଏବଂ ଶ୍ରୀ କେଦାରନାଥ ଧାମରେ ଅନୁଷ୍ଠିତ ହେବାକୁ ଥିବା ସକାଳ ସନ୍ଧ୍ୟା ପୂଜା, ବିଶେଷ ପୂଜା ପାଇଁ ବୁକ୍ କରିପାରିବେ। ପୂଜା ପାଇଁ କୌଣସି ଶୁଳ୍କ ବୃଦ୍ଧି କରାଯାଇ ନାହିଁ। ବଦ୍ରିନାଥ ଏବଂ କେଦାରନାଥ ଧାମର ଅନଲାଇନ ପୂଜା ପାଇଁ ସ୍ଥିର ଦର ମନ୍ଦିର କମିଟିର ୱେବସାଇଟ୍ରେ ଦେଖିପାରିବେ। କେଦାରନାଥ ଧାମରେ ସକାଳ ପୂଜାରେ କେବଳ ଷୋଡ଼ଶୋପଚାର ପୂଜା 5 ଜଣଙ୍କ ପାଇଁ 5500 ଟଙ୍କାରେ ଉପଲବ୍ଧ ରହିଛି, ଯେଉଁଥିରେ ଆଉ 2 ଜଣଙ୍କୁ ମଧ୍ୟ ସାମିଲ କରାଯାଇପାରିବ। କେଦାରନାଥ ଧାମରେ ବର୍ତ୍ତମାନ ଅନ୍ୟାନ୍ୟ ପୂଜା ପାଇଁ ଆଗୁଆ ବୁକିଂ ଖୋଲାଯାଇ ନାହିଁ। କେଦାରନାଥ ଧାମରେ ସନ୍ଧ୍ୟାର ସମସ୍ତ ଆରତୀ ଏବଂ ପୂଜା ପାଠର ପାଇଁ ଅଗ୍ରିମ ବୁକିଂ ମଧ୍ୟ ଖୋଲାଯାଇ ନାହିଁ। ପରବର୍ତ୍ତୀ ଖବର, ଚେନ୍ନାଇକୁ 8 ୱିକେଟରେ ହରାଇଲା କୋଲକାତା। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମଠାରେ ଖେଳାଯାଉଥିବା ଆଇପିଏଲ୍ 2025ର 25ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 8 ୱିକେଟରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ଆଗରେ ବିଜୟ ପାଇଁ 104 ରନ୍ର ଏକ ମାମୁଲି ବିଜୟ ଲକ୍ଷ୍ୟ ଥିଲା, ଯାହାକୁ ଦଳ 10 ଓଭର 2ଟି ବଲ୍ରେ 2ଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ସୁନୀଲ ନାରାୟଣ 44 ରନ୍ କରିଥିବା ବେଳେ କ୍ୱିଣ୍ଟନ ଡିକକ୍ 23 ରନ୍ କରିଥିଲେ। ସେହିପରି ଅଜିଙ୍କ୍ୟ ରାହାଣେ 20 ରନ୍ ଓ ରିଙ୍କୁ ସିଂ 15 ରନ୍ କରିଥିଲେ। ଏହି ମ୍ୟାଚ୍ରେ କୋଲକାତା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ପକ୍ଷରୁ ଡେଭନ କନଭେ ଓ ରଚିନ ରବୀନ୍ଦ୍ର ବ୍ୟାଟିଂ ଓପନ କରିଥିଲେ, କିନ୍ତୁ ରଚିନ ମାତ୍ର 4 ରନ୍ କରି ଆଉଟ୍ ହୋଇଯାଇଥିଲେ। କନଭେ ମଧ୍ୟ 14 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଦଳର ବ୍ୟାଟିଂରେ ଆଉ ସୁଧାର ଦେଖିବାକୁ ମିଳିନଥିଲା। ତେବେ ଶୁଭମ ଦୁବେ ଓ ବିଜୟ ଶଙ୍କର କିଛି ସମୟ କୋଲକାତା ବୋଲରଙ୍କ ମୁକାବିଲା କରିଥିଲେ। ଦୁବେ 31 ରନ୍ ଓ ଶଙ୍କର 29 ରନ୍ କରିଥିଲେ, କିନ୍ତୁ ଦଳର ଅନ୍ୟ ବ୍ୟାଟ୍ସମ୍ୟାନମାନେ ଶୋଚନୀୟ ଭାବରେ ବିଫଳ ହୋଇଥିଲେ। କୋଲକାତା ପକ୍ଷରୁ ସୁନୀଲ ନାରାୟଣ 3ଟି ୱିକେଟ୍ ନେଇଥିବା ବେଳେ ବରୁଣ ଚକ୍ରବର୍ତ୍ତୀ ଓ ହର୍ଷିତ ରାଣା 2ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ପରବର୍ତ୍ତୀ ଖବର, ପଦ୍ମ ସମ୍ମାନ 2026 ପାଇଁ ପ୍ରକ୍ରିୟା ଆରମ୍ଭ। ଆସନ୍ତା ବର୍ଷ ପଦ୍ମ ପୁରସ୍କାର ପାଇଁ ପ୍ରକ୍ରିୟା ଆରମ୍ଭ। ଗଣତନ୍ତ୍ର ଦିବସର ପୂର୍ବ ସନ୍ଧ୍ୟାରେ ଏହି ଆୱାର୍ଡ ଘୋଷଣା କରାଯିବ। ଦେଶର ନାଗରିକ ସମ୍ମାନ ତଥା ପଦ୍ମ ପୁରସ୍କାର 2026 ପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ମାନଦଣ୍ଡ ବିଜ୍ଞପ୍ତି ପ୍ରକାଶ କରିବା ସହ ନାମାଙ୍କନ ଆରମ୍ଭ କରାଯାଇଛି। ଶୁକ୍ରବାର ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ବୟାନ ଅନୁଯାୟୀ ପଦ୍ମ ପୁରସ୍କାର ପାଇଁ ନୋମିନେସନ ଓ ସୁପାରିଶ କରିବାର ଅନ୍ତିମ ତାରିଖ 31 ଜୁଲାଇ ରହିଛି। ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ମଧ୍ୟରୁ ପଦ୍ମ ପୁରସ୍କାର ଅନ୍ୟତମ। 1954 ମସିହାରୁ ଏହି ପୁରସ୍କାର 3ଟି ଶ୍ରେଣୀରୁ ଦିଆଯାଇଛି। ଅସାଧାରଣ କାର୍ଯ୍ୟ ଓ ବିଶେଷ କ୍ଷେତ୍ରରେ ସେବା ପାଇଁ ପଦ୍ମ ବିଭୂଷଣ, ପଦ୍ମଭୂଷଣ ଓ ପଦ୍ମଶ୍ରୀ ଆୱାର୍ଡ ଦିଆଯାଉଛି। ପ୍ରତିବର୍ଷ ଗଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ଏହି ପୁରସ୍କାର ଘୋଷଣା ହୋଇଥାଏ। 2014 ପରଠାରୁ ମୋଦି ସରକାର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ମାନିତ କରିଛନ୍ତି। ବିଶେଷ କାର୍ଯ୍ୟ ପାଇଁ ଏହି ସମ୍ମାନ ମିଳିଥାଏ। କଳା, ସାହିତ୍ୟ, ଶିକ୍ଷା, ଖେଳ, ଚିକିତ୍ସା, ସାମାଜିକ କାର୍ଯ୍ୟ, ବିଜ୍ଞାନ ଏବଂ ଇଞ୍ଜିନିୟରିଂ, ସାର୍ବଜନିକ ମାମଲା, ସମାଜସେବା, ବ୍ୟବସାୟ, ଉଦ୍ୟୋଗୀ ଭଳି କ୍ଷେତ୍ରରେ ବିଶେଷ ସେବା ଓ ଅସାଧାରଣ ଉପଲବ୍ଧି ପାଇଁ ପୁରସ୍କାର ଦିଆଯାଉଛି। ତେବେ ଆସନ୍ତା ବର୍ଷ ପଦ୍ମ ସମ୍ମାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ପୁରୀ ରେଳ ଷ୍ଟେସନରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁରୀ ରେଳ ଷ୍ଟେସନର ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ଷ୍ଟେସନରେ ଚାଲିଥିବା ସମସ୍ତ ଉନ୍ନୟନମୂଳକ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ସମୀକ୍ଷା ପରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିକ୍ରିୟା ରଖି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ପୁରୀ ରେଳ ଷ୍ଟେସନ ସୁନ୍ଦର ରୂପ ନେବାକୁ ଯାଉଛି। ପୁନରୁଦ୍ଧାର କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଆମ ସଂସ୍କୃତିକୁ ନେଇ ରେଲୱେ ଷ୍ଟେସନ କରାଯାଉଛି। ପୁରୀ କୋଣାର୍କ ରେଳ ଚଳାଚଳ ନେଇ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଆସନ୍ତା 16 ମାସ ମଧ୍ୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା କାର୍ଯ୍ୟ ଶେଷ ହେବ। ପରବର୍ତ୍ତୀ ଖବର, ମୂଷା ମାରିବାକୁ ଅଙ୍ଗନବାଡି ଦିଦି ରଖିଥିଲେ କୀଟନାଶକ, ଖାଇଦେଲେ 6 ଶିଶୁ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଜଙ୍କିରା ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ଘଟିଛି ଏକ ଅଭାବନୀୟ ଘଟଣା।
ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ହୋଇ ଆଶା ଆଶଙ୍କାରେ ରହିଛନ୍ତି। ଏହି ଅଙ୍ଗନବାଡି କେନ୍ଦ୍ରର ଶିଶୁମାନେ କୀଟନାଶକ ଦାନାଦାର ଖାଇ ଦେଇଥିବା ଆଶଙ୍କା କରାଯାଉଛି। ଫଳରେ କେନ୍ଦ୍ରର ସମସ୍ତ 6 ଜଣ ଶିଶୁଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡାକ୍ତରଖାନାର ଶିଶୁ ୱାର୍ଡରେ ଶିଶୁମାନଙ୍କ ଚିକିତ୍ସା ଚାଲିଥିବା ବେଳେ ସେମାନେ ବିପଦମୁକ୍ତ ରହିଥିବା ଡାକ୍ତରଖାନାର ସୂତ୍ରରୁ ଜଣାପଡ଼ିଛି। ଏହି ଶିଶୁମାନଙ୍କ ମଧ୍ୟରେ 2 ଜଣ ବାଳକ ଓ 4 ଜଣ ବାଳିକା ଥିବା ଜଣାପଡ଼ିଛି। ସମସ୍ତଙ୍କ ବୟସ 3ରୁ 4 ବର୍ଷ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାତୀୟ ସ୍ତରରେ ଚମକିଲା ଓଡ଼ିଶା। ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ଶୁକ୍ରବାର ନୂଆଦିଲ୍ଲୀଠାରେ ସମ୍ମାନଜନକ ବିଶ୍ୱକର୍ମା ପୁରସ୍କାର 2025ରେ ସମ୍ମାନିତ ହୋଇଛି। ନୂଆଦିଲ୍ଲୀର ଡକ୍ଟର ବି ଆର୍ ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରରେ ଆୟୋଜିତ ଏକ ସମାରୋହରେ ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ପ୍ରମୁଖ ଶାସନ ସଚିବ ବୀର ବିକ୍ରମ ଯାଦବ ଏହି ପୁରସ୍କାର ଗ୍ରହଣ କରିଥିଲେ। ଓଡ଼ିଶାର ପୂର୍ତ୍ତ ବିଭାଗ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିବା 4ଟି ଉଲ୍ଲେଖନୀୟ କୋଠା ପାଇଁ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଏବଂ କର୍ପୋରେଟର କାର୍ଯ୍ୟ ମନ୍ତ୍ରାଳୟ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ହର୍ଷ ମଲହୋତ୍ରା ପୁରସ୍କାର ପ୍ରଦାନ କରିବା ସହିତ ପୂର୍ତ୍ତ ବିଭାଗର ଉଲ୍ଲେଖନୀୟ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ବିଶ୍ୱକର୍ମା ପୁରସ୍କାର ନିର୍ମାଣ କ୍ଷେତ୍ରରେ ସର୍ବୋଚ୍ଚ ବେସାମରିକ ପୁରସ୍କାର ଅଟେ, ଯାହା ପ୍ରତିବର୍ଷ ନୀତି ଆୟୋଗ ଦ୍ୱାରା ଅଗ୍ରଣୀ ଏବଂ ଅଭିନବ ଢାଞ୍ଚା ଏବଂ ବ୍ୟକ୍ତିତ୍ୱଙ୍କୁ ପ୍ରଦାନ କରାଯାଇଥାଏ। ପୁରସ୍କାର ହାସଲ କରିଥିବା ଏହି କୋଠାଗୁଡ଼ିକ ମଧ୍ୟରେ ଭୁବନେଶ୍ୱର ଓୟୁଟିରେ କୃଷକ ବୈଷୟିକ ପ୍ରଦର୍ଶନ କେନ୍ଦ୍ର, ପୁରୀର ହବିଷ୍ୟାଳି ଭବନ, ବରଗଡ଼ କର୍କଟ ହସ୍ପିଟାଲ, ପାଣିକୋଇଲି ସ୍ଥିତ ଟ୍ରମ୍ କେୟାର ହସ୍ପିଟାଲ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ଶିଶୁ ଭବନର ନୂଆ କୋଠା ଉଦ୍ଘାଟନ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ନାତକୋତ୍ତର ଶିଶୁ ଚିକିତ୍ସା ପ୍ରତିଷ୍ଠାନର ବହୁବିଧ ଉପଯୋଗୀ ଚିକିତ୍ସାଳୟ ଲୋକାର୍ପିତ ହୋଇଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ନାତକୋତ୍ତର ଶିଶୁ ଚିକିତ୍ସା ପ୍ରତିଷ୍ଠାନର 7 ମହଲା ବିଶିଷ୍ଟ ବହୁବିଧ ଉପଯୋଗୀ ଚିକିତ୍ସାଳୟ ଓ ଛାତ୍ରାବାସର ଶୁଭ ଉଦ୍ଘାଟନ କରିଛନ୍ତି। 152.9 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି 7 ମହଲା ବିଶିଷ୍ଟ ଏହି ମଲ୍ଟି ୟୁଟିଲିଟି ହସ୍ପିଟାଲ କମ୍ପ୍ଲେକ୍ସ ଶିଶୁ ଚିକିତ୍ସା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଏହି କ୍ୟାମ୍ପସରେ ଶିଶୁମାନଙ୍କ ପାଇଁ ରହିଛି 846ଟି ଶଯ୍ୟା। ସେଥିମଧ୍ୟରୁ 140ଟି ଆଇସିୟୁ ଶଯ୍ୟା, 227ଟି ନବଜାତ କେୟାର ବେଡ୍, ପେଡିଆଟ୍ରିକ୍ ମେଡିସିନ ପାଇଁ 259ଟି ଶଯ୍ୟା, ପେଡିଆଟ୍ରିକ୍ ନେଫ୍ରୋଲୋଜି ପାଇଁ 30 ଶଯ୍ୟା, ସଂକ୍ରାମକ ରୋଗ ପାଇଁ 26ଟି ଶଯ୍ୟା। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ଜଳସୀମାରୁ ସନ୍ଦେହଜନକ ଅବସ୍ଥାରେ ବୋଟ୍ ଜବତ। ଭାରତୀୟ ତଟରକ୍ଷୀ ବାହିନୀ କୋଷ୍ଟଗାର୍ଡ ପକ୍ଷରୁ ଅନ୍ତର୍ଜାତୀୟ ଜଳସୀମାରୁ ସନ୍ଦେହଜନକ ଅବସ୍ଥାରେ ବୋଟ୍ରୁ ଜବତ କରାଯାଇଛି। ବୋଟ ଭାରତୀୟ ଜଳସୀମାର ପଶ୍ଚିମବଙ୍ଗ ଓ ବାଂଲାଦେଶ ବର୍ଡର ନିକଟରୁ ଜବତ କରିଛି କୋଷ୍ଟଗାର୍ଡ। ବୋଟ୍ର ନାମ ମା ବାସନ୍ତୀ ହୋଇଥିବା ବେଳେ ବୋଟ୍ରେ ଅଛନ୍ତି 14 ଜଣ ବ୍ୟକ୍ତି। ସେମାନେ ୱେଷ୍ଟ ବେଙ୍ଗଲ ଜଳସୀମାରୁ ବାଂଲାଦେଶ ଜଳସୀମାକୁ ପ୍ରବେଶ ପାଇଁ ଚେଷ୍ଟା କରୁଥିବା ବେଳେ କୋଷ୍ଟଗାର୍ଡର ଜାହାଜ ଆଇଏନ୍ଏସ୍ ଭରଦା ସେମାନଙ୍କୁ ଧରିଥିଲା। ବୋଟ୍ରୁ ଜବତ କରିବା ପରେ ସେଥିରେ 450 ବସ୍ତା ଗୁଆ ରହିଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। କୋଷ୍ଟଗାର୍ଡ ବୋଟ୍କୁ ପାରାଦୀପ ବନ୍ଦରକୁ ଅଣାଯାଇଥିବା ବେଳେ ଅଟକ ବ୍ୟକ୍ତିମାନଙ୍କୁ ପଚରାଉଚରା ଜାରି ରହିଛି। ପରବର୍ତ୍ତୀ ଖବର, 3 ଦିନ ସ୍କୁଲ ଛୁଟି ରହିବ। ଆଜିଠାରୁ ସୋମବାର ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ରହିବ। ଆଜି 12 ତାରିଖ ଦ୍ୱିତୀୟ ଶନିବାର, 13 ତାରିଖ ରବିବାର ଏବଂ 14 ଏପ୍ରିଲରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମବାର୍ଷିକୀ ଛୁଟି ରହିବ। ଜୈନ ଧର୍ମର 24ତମ ତୀର୍ଥଙ୍କର ଭଗବାନ ମହାବୀରଙ୍କ ଜନ୍ମବାର୍ଷିକୀ ପାଇଁ ଅନେକ ସ୍ଥାନରେ ଛୁଟି ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଥରେ ଉପନିର୍ବାଚନ। ରାଜ୍ୟର ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା 1134ଟି ପଦବୀ ପୂରଣ ପାଇଁ ଉପନିର୍ବାଚନ ନିମନ୍ତେ ପ୍ରାଥମିକ ପଦକ୍ଷେପ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଆରମ୍ଭ କରାଯାଇଛି। ସେଥିମଧ୍ୟରୁ 5ଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ, 45ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ ହେଉଥିବା ବେଳେ 771ଟି ୱାର୍ଡରେ ନୂତନ ଭାବରେ ନିର୍ବାଚନ ଅନୁଷ୍ଠିତ ହେବ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷିତ ବର୍ଗ ପାଇଁ ଉଦ୍ଦିଷ୍ଟ ଥିବା 771ଟି ୱାର୍ଡରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିବାରୁ ଉକ୍ତ ୱାର୍ଡଗୁଡ଼ିକରେ ନିର୍ବାଚନ ବନ୍ଦ ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ଉକ୍ତ ୱାର୍ଡଗୁଡ଼ିକ ଅଣସଂରକ୍ଷିତ କରାଯିବା ପରେ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ୱାକଫ ବିଲ୍ ମେଣ୍ଟରେ ଫାଟ। ଉଭୟ ସଦନରେ ୱାକଫ ବୋର୍ଡ ସଂଶୋଧନ ବିଧେୟକ ପାରିତ ହେବା ପରେ ଏହାକୁ ନେଇ ବିରୋଧୀ ଦଳମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖୋଲାଖୋଲି ଏହି ବିଲ୍କୁ ନିଜ ରାଜ୍ୟରେ ଲାଗୁ କରିବାକୁ ଦେବେ ନାହିଁ ବୋଲି କହିବା ସହ ବିଲ୍କୁ ନେଇ ସାରା ରାଜ୍ୟରେ ହିଂସା ଲାଗି ରହିଛି। ଏନ୍ଡିଏର ସହଯୋଗୀ ଦଳ ଜେଡିୟୁ ବିଲ୍କୁ ସମର୍ଥନ କରି ଭୋଟ ଦେବା ପରେ ଦଳର ଜଣଙ୍କ ପରେ ଜଣେ ନେତା ଦଳରୁ ଇସ୍ତଫା ଦେବାରେ ଲାଗିଛନ୍ତି। ଏସବୁ ଭିତରେ ମଣିପୁରରେ ବିଜେପିର ସହଯୋଗୀ ଦଳ ଏନ୍ପିପି ବା ନ୍ୟାସନାଲ ପିପୁଲ୍ସ ପାର୍ଟି ଏବେ ଏହି ବିଲ୍ ବିରୋଧରେ ସୁପ୍ରିମକୋର୍ଟ ପହଞ୍ଚି ଯାଇଛି। ଏନ୍ପିପି ବିଧାୟକ ଶେଖ ନର୍ଲୁ ହସନ ୱାକଫ ସଂଶୋଧନ ଆଇନ ବିରୋଧରେ ସୁପ୍ରିମକୋର୍ଟରେ ଯାଚିକା ଦାଖଲ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଜେଡିୟୁ ନେତା ପରଭେଜ ସିଦ୍ଦିକି ମଧ୍ୟ ବିଲ୍ ବିରୋଧରେ ସୁପ୍ରିମକୋର୍ଟରେ ଅଭିଯୋଗ କରିଛନ୍ତି। ୱାକଫ ସଂଶୋଧନ ବିଲ୍ ବିରୋଧରେ ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ 20ରୁ ଅଧିକ ଅଭିଯୋଗ ସୁପ୍ରିମକୋର୍ଟରେ ଦାଖଲ ହୋଇସାରିଛି।